ମୁମ୍ବାଇ ଆଉ ଦିଲ୍ଲୀରେ କରୋନା ସଂକ୍ରମଣ କମୁଥିବା ବେଳେ କର୍ଣ୍ଣାଟକ ଆଉ କେରଳରେ ଉପରମୁହାଁ ହେଉଛି କରୋନା ମିଟର। ଗତ 24 ଘଣ୍ଟାରେ ମୁମ୍ବାଇରେ 2550 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲଗାତାର 4 ଦିନ ଧରି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ମୁମ୍ବାଇରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 7.15 ପ୍ରତିଶତକୁ ହ୍ରାସ ପାଇଛି। ଗୋଟିଏ ଦିନ ପୂର୍ବରୁ ଏହା 10% ରହିଥିଲା। ଜାନୁଆରୀ 7ରେ 30% ରହିଥିଲା ସଂକ୍ରମଣ ହାର। ସେପରି ଦିଲ୍ଲୀରେ ମଧ୍ୟ ଧୀରେ ଧୀରେ ଏହା କମୁଛି। ଗୋଟିଏ ଦିନରେ 9197 ନୂଆ ମାମଲା ଆସିଛି। ଦେଶର ରାଜଧାନୀରେ ସଂକ୍ରମଣ ହାର ରହିଛି ଏବେ 13.22%। ଦିଲ୍ଲୀ, ମୁମ୍ବାଇରେ ସଂକ୍ରମଣ କମୁଥିବା ବେଳେ ଚିନ୍ତା କିନ୍ତୁ ବଢ଼ାଉଛି ଦକ୍ଷିଣ ଭାରତର ଦୁଇ ରାଜ୍ୟ କର୍ଣ୍ଣାଟକ ଆଉ କେରଳ। କର୍ଣ୍ଣାଟକରେ 24 ଘଣ୍ଟାରେ 50,210 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର 22.77% ଅଛି। ମୁମ୍ବାଇ ଅପେକ୍ଷା 10 ଗୁଣ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବେଙ୍ଗାଲୁରୁରେ। ଏଠାରେ ଦିନକରେ 26,299 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 2 ଦିନ ହେଲା କେରଳ ସଂକ୍ରମଣ ଲମ୍ବ ଡିଆଁ ମାରୁଛି। ରବିବାର ଦିନ 45,449 ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଜଣାପଡ଼ିଛି ଏଠାରେ। ମୁମ୍ବାଇ ଆଉ ଦିଲ୍ଲୀରେ କରୋନା ସଂକ୍ରମଣ କମୁଥିବା ବେଳେ କର୍ଣ୍ଣାଟକ ଆଉ କେରଳରେ ଉପରମୁହାଁ ହେଉଛି କରୋନା ମିଟର। ଗତ 24 ଘଣ୍ଟାରେ ମୁମ୍ବାଇରେ 2550 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲଗାତାର 4 ଦିନ ଧରି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ମୁମ୍ବାଇରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 7.15 ପ୍ରତିଶତକୁ ହ୍ରାସ ପାଇଛି। ଗୋଟିଏ ଦିନ ପୂର୍ବରୁ ଏହା 10% ରହିଥିଲା। ଜାନୁଆରୀ 7ରେ 30% ରହିଥିଲା ସଂକ୍ରମଣ ହାର। ସେପରି ଦିଲ୍ଲୀରେ ମଧ୍ୟ ଧୀରେ ଧୀରେ ଏହା କମୁଛି। ଗୋଟିଏ ଦିନରେ 9197 ନୂଆ ମାମଲା ଆସିଛି। ଦେଶର ରାଜଧାନୀରେ ସଂକ୍ରମଣ ହାର ରହିଛି ଏବେ 13.22%। ଦିଲ୍ଲୀ, ମୁମ୍ବାଇରେ ସଂକ୍ରମଣ କମୁଥିବା ବେଳେ ଚିନ୍ତା କିନ୍ତୁ ବଢ଼ାଉଛି ଦକ୍ଷିଣ ଭାରତର ଦୁଇ ରାଜ୍ୟ କର୍ଣ୍ଣାଟକ ଆଉ କେରଳ। କର୍ଣ୍ଣାଟକରେ 24 ଘଣ୍ଟାରେ 50,210 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର 22.77% ଅଛି। ମୁମ୍ବାଇ ଅପେକ୍ଷା 10 ଗୁଣ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବେଙ୍ଗାଲୁରୁରେ। ଏଠାରେ ଦିନକରେ 26,299 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 2 ଦିନ ହେଲା କେରଳ ସଂକ୍ରମଣ ଲମ୍ବ ଡିଆଁ ମାରୁଛି। ରବିବାର ଦିନ 45,449 ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଜଣାପଡ଼ିଛି ଏଠାରେ।